ପାକିସ୍ତାନକୁ ମୋଦିଙ୍କ କଡ଼ା ଚେତାବନୀ। ଆତଙ୍କୀ ଗତିବିଧି କଲେ ଜବାବ ଭାରତ ନିଜ ଅନ୍ଦାଜରେ ଦେବ। ଘରେ ପଶି ମାରିବୁ ବୋଲି କହିଲେ ପ୍ରଧାନମନ୍ତ୍ରୀ। କହିଲେ, ଶତ୍ରୁକୁ ମାଟିରେ ମିଶାଇବା ଜାଣିଛି ଭାରତ। ସେନାକୁ ମୋଦିଙ୍କ ଭୁରି ଭୁରି ପ୍ରଶଂସା। ଅପରେସନ ସିନ୍ଦୁର ଏକ ସାଧାରଣ ସାମରିକ ଅଭିଯାନ ନୁହେଁ, ଏହା ନୀତି, ନିୟତ ଓ ନିର୍ଣ୍ଣାୟକତାର ସଙ୍ଗମ। ମ୍ୟାନ୍ ଓ ମସିନ୍ର ସମନ୍ୱୟ ଅଭୂତପୂର୍ବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଧରାପଡ଼ିଲା ପାକିସ୍ତାନର ଡାହା ମିଛ। ଆଦମପୁର ଏୟାରବେସ୍ରେ S-400 ଉଡ଼ାଇବାର ପାକିସ୍ତାନର ମିଛ ଧରା ପକାଇଦେଲେ ପ୍ରଧାନମନ୍ତ୍ରୀ। ଫଟୋ ଉଠାଇ ପୋଷ୍ଟ କରିଦେଲେ ପ୍ରମାଣ। ଏୟାରବେସ୍ରେ ଯବାନଙ୍କ ମନୋବଳ ବଢ଼ାଇଲେ ପିଏମ୍। ପାକିସ୍ତାନର 13ଟି ସାମରିକ ଘାଟିର କେଉଁ ଅବସ୍ଥା କରିଛି ଭାରତ। କାହାର ହାଙ୍ଗର ବିଧ୍ୱଂସ ତ ଆଉ କାହା ରନୱେ ମଝିରେ ବିରାଟ ଗର୍ତ୍ତ। ନୂଆ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଲା ଭାରତର ଏୟାର ଷ୍ଟ୍ରାଇକ୍ରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନ ସାମରିକ ଘାଟିର ସ୍ପଷ୍ଟ ଝଲକ। ଭାରତରେ ତେଜ ହେଉଛି ବୟକଟ୍ ତୁର୍କୀ ଅଭିଯାନ। ତୁର୍କୀରୁ ଆସୁଥିବା ସେଓକୁ ବର୍ଜନ କଲେ ପୁନେର ବ୍ୟବସାୟୀ। ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନ ପାଇଁ ବିରୋଧ। ସୈନ୍ୟଙ୍କ ମନୋବଳ ବୃଦ୍ଧି ପାଇଁ କଲେ ବୟକଟ୍। ଘାଟିରେ ଅପରେସନ କେଲର। ସୋପିଆନରେ ତିନି ଲସ୍କର ଏ ତୋଇବା ଆତଙ୍କୀ ସଫା। କେଲର ସୁକ୍ରୁ ଜଙ୍ଗଲରେ ଏନକାଉଣ୍ଟର। ସେପଟେ ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ପେହେଲଗାମ ହମଲାର ତିନି ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ 20 ଲକ୍ଷ। ବାହାରିଲା ସିବିଏସ୍ଇ ରେଜଲ୍ଟ। ଦଶମରେ ପାସ୍ ହାର 93.66, ଦ୍ୱାଦଶରେ 88.39%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ।